ମହାଦେବ, ଜୟ ଶ୍ରୀ ଶମ୍ଭୁ, ବମ୍ ବମ୍ ଭୋଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ SP ଶିବ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମହାଶିବରାତ୍ରି। ତ ଆପଣମାନେ ତ ଜାଣିଥିବେ, ମୁଁ ଅଲରେଡ଼ି ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି ଯେ ଆମେ ମହାଶିବରାତ୍ରି ପାଇଁ ଦୀପ, ଘିଅ ଦୀପ ସବୁ କିଣାକିଣି କରିବା ପାଇଁ ଯାଇଥିଲୁ, ପୂଜା ସାମଗ୍ରୀ କିଣାକିଣି କରିବା ପାଇଁ ଯାଇଥିଲୁ। ତ ଅବିକା ଆମର ଆଜି ମହାଶିବରାତ୍ରି ଆରମ୍ଭ ହେଇଗଲାଣି ଅଲରେଡ଼ି, ମାନେ ସକାଳୁଠୁ ଆଜି ବୁଧବାର 26 ତାରିଖରେ ମହାଶିବରାତ୍ରି ଅଲରେଡ଼ି ମାନେ ଆରମ୍ଭ ହେଇଯାଇଛି। ତ ଅବିକା ଆମେ ଯିବା। ଆଜି ହେଉଛି ମହାଶିବରାତ୍ରି, ତ ବହୁତ ଖୁସିର ଦିନ ଆଉ ବହୁତ ଆନନ୍ଦର ବି ଦିନ। ମୁଁ ମହାଶିବରାତ୍ରିରେ ମାନେ ପୁରା କାଷ୍ଠା ଉପାସ ରୁହେ ଆଉ ଶିବଙ୍କର ଯାହା ବି କିଛି ନିୟମ ଅଛି ମହାଶିବରାତ୍ରିଙ୍କର, ସେଇଟା ପାଳନ କରେ। ଆଉ ଦୀପ ବି ସମସ୍ତେ ଜାଳିକି ଆମର ମନ୍ଦିରରେ ବସନ୍ତି। ମୁଁ ବି ଯାଇ ଦୀପ ଜାଳିକି ଅଲରେଡ଼ି ପଳେଇ ଆସିସାରିଲିଣି ମନ୍ଦିରକୁ। ମୁଁ ଯେ ଆପଣଙ୍କୁ ଦେଖିନଥିଲି, କିନ୍ତୁ ଅବିକା ମୁଁ ଯାଇକି ଆପଣଙ୍କୁ ପୁରା ଦେଖେଇବି ଆମର ମନ୍ଦିରରେ କେମିତି ମହାଶିବରାତ୍ରି ପାଳନ କରାଯାଉଛି ଆଉ କେମିତି ସବୁ ଦୀପ ଧରିକି ସବୁ ଲୋକମାନେ, ଆଉ ସ୍ତ୍ରୀ ଲୋକ, ପୁରୁଷ ଲୋକ ବି ବହୁତ କମ୍ ପୁରୁଷ ଲୋକ ଆସନ୍ତି, କିନ୍ତୁ ସ୍ତ୍ରୀ ଲୋକ ପ୍ରବଳ ସ୍ତ୍ରୀ ଲୋକ ବସିଛନ୍ତି। ତା ଭିତରେ ମୋ ଫ୍ୟାମିଲି ମେମ୍ବର ବି ବହୁତ କିଛି ଅଛନ୍ତି। ମୋ ଭଣଜା ଭାଣିଜୀ ଅଛନ୍ତି ଆଉ ନାନୀ ଭେଣେଇ ଘରିକା ବି ସମସ୍ତେ ଅଛନ୍ତି ଆଉ ପୂଜା ମ୍ୟାଡ଼ାମ୍ ବି ଅଛନ୍ତି, ସିପ୍ରାମ ସହିତ ଧରିକି ବସିଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଆଉ ଟୋଟାଲି ଭାଇ, ଆପଣଙ୍କୁ ଶିବଙ୍କ ରାଣ, ଟୋଟାଲି ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଆଗକୁ ଆଗକୁ ସେୟାର କରନ୍ତୁ। ମହାଶିବରାତ୍ରି କେମିତି କ'ଣ ପାଳନ କରାଯାଉଛି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆମ ଏଇ ଶିବ ମନ୍ଦିରରେ କେମିତି କ'ଣ ମହାଶିବରାତ୍ରି କେମିତି କ'ଣ ପାଳନ କରାଯାଉଛି ଆଉ କେମିତି ଲୋକମାନେ ସବୁ ଦୀପ ଧରିକି ବସିଛନ୍ତି ଆଉ କେମିତି କ'ଣ ଲୋକମାନେ କେମିତି ପୂଜା, ମାନେ କେମିତି କ'ଣ ମହାଶିବରାତ୍ରି ପାଳନ କରାଯାଉଛି ଆଉ ଦୀପ କେମିତି କ'ଣ ଉଠୁଛି, କୀର୍ତ୍ତନ ଫୀର୍ତ୍ତନ ହେଉଛି, ସବୁ ଗୀତ ଫୀତ ବି ବାଜୁଛି, ଚାରିଆଡ଼େ ଲାଇଟ୍ ଫାଇଟ୍ ସବୁ ଲାଗିଛି। ଚାଲନ୍ତୁ ଯିବା, ମହାଶିବରାତ୍ରି ଦେଖିବା ଆଉ ମହାଦେବକୁ ଟିକେ ଦର୍ଶନ କରିବା। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଅବିକା ତ ସିଏ କିଛି ସଜବାଜ ହେଇନାହାନ୍ତି। ଆମର ଶିବଙ୍କୁ ସଜ ବି କରାହେଉଛି ତାଙ୍କର। ମାନେ ଅବିକା ମୁଁ ଆପଣଙ୍କୁ ଯେଉଁ ରୂପ ଦେଖେଇବି, ଆଉ କିଛି ସମୟ ପରେ ଯେତେବେଳେ ତାଙ୍କର ପୂଜା ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ, ସେ ଯଜ୍ଞ ସରିଲା ପରେ ଆପଣ ଦେଖିବେ ଶିବଙ୍କର ଆଉ ଗୋଟେ ନୂଆ ଲୁକ୍ ଆସିବ। ଶିବଙ୍କର ଆଉ ଗୋଟେ ମାନେ ସଜା ହେଇକି ତାଙ୍କୁ ପ୍ରଦର୍ଶନ କରାଯିବ ଆଉ ଲୋକମାନେ ବି ଦେଖିବେ। ସେଥିରେ ବହୁତ କିଛି ହୁଳହୁଳି ଆଉ ତାଳି ଶବ୍ଦ ଆଉ ହରିବୋଲ ବି ସବୁ ଶୁଭିବ। ଚାଲନ୍ତୁ ଯିବା, ମହାଦୀପ ଦେଖିବା, ସରି, ମହାଶିବରାତ୍ରି ଦେଖିବା କେମିତି କ'ଣ ପାଳନ କରାଯାଉଛି। ମୋ ସହିତ ଯୋଡ଼ି ହେଇକି ରହନ୍ତୁ, ଚାଲନ୍ତୁ ଦେଖିବା। ତ ଏ ଦେଖନ୍ତୁ, ଏ ହେଉଛି ଆମ ସାଇବାବା ମନ୍ଦିର, ଏ ହେଉଛି ଆମ ଶିବଙ୍କ ମନ୍ଦିର। କେତେ ସବୁ ଲାଇଟ୍ ଫାଇଟ୍ ଲାଗି ଯାତ୍ରା ମାନେ କେମିତି କ'ଣ ସଜା ହେଇଛି ଦେଖନ୍ତୁ ସବୁ। କେତେ ଭକ୍ତମାନେ ବି ସବୁ ଠିଆ ହେଇଛନ୍ତି ଏଇଠି ପାଚେରୀ ଉପରେ ଦେଖୁଛନ୍ତି। ଏଇଠି ତଳେ ବି ଭକ୍ତମାନେ ସବୁ ଦୀପ ଫିପ ଜାଳୁଛନ୍ତି ଦେଖନ୍ତୁ। ଆଉ କିଛି ସମୟ ଭିତରେ ପ୍ରବଳ ଭିଡ଼ ହେଇଯିବ। ଅବିକା ତ ଆରମ୍ଭ ହେଲା, ଆଉ କିଛି ସମୟ ଭିତରେ ପ୍ରବଳ ଭିଡ଼ ହେଇଯିବ। ଚାଲନ୍ତୁ ଆମେ ଯିବା ଦେଖିବା। ପୂଜା ମ୍ୟାଡ଼ାମ୍ ଅଲରେଡ଼ି ଦୀପ ଫିପ ସବୁ ଧରିକି ବସି ସାରିଲେଣି। ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଦୀପ ଫିପ ସବୁ ଧରିକି ଜାଳିକି ବସିଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ପୁରା ଟୋଟାଲ୍ ସ୍କିପ୍ କରିବେନି। ଏଠି ଛୋଟ ଛୋଟ ପିଲାମାନେ ସବୁ ଦୀପ ଦୋକାନ ଦେଇକି ବସିଛନ୍ତି ଦେଖନ୍ତୁ। ଏ ହେଉଛି ଆମ ମହାନଦୀ। ଠିକ୍ ଅଛି, ଲାଇଟ୍ଟା ଜଳୁଛି, ଜଣା ପଡ଼ିବନି। ଏ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଆମର କେତେ ଭିଡ଼ ସବୁ ଜମିଛି। ଆଉ କିଛି ସମୟ ପରେ ଏଇ ଯେଉଁ ଲୋକମାନେ, ଏଇ ଦେଖନ୍ତୁ, ଏଇଠି ଗୋଟେ ସ୍ତ୍ରୀ ଲୋକ ଦୀପ ଧରିକି ବସିଛନ୍ତି। ଆଉ କିଛି ସମୟ ଭିତରେ ଏଇଟା ସବୁ ଭାଇ ଫିଲ୍ଅପ୍ ହେଇଯିବ। ହଁ, ତ ସେପଟେ ବି ବହୁତ ଫିଲ୍ଅପ୍ ହେଇଯିବ। ସେପଟେ ଆମର ସେ ହନୁମାନ ମନ୍ଦିର ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ଶିବଙ୍କ ମନ୍ଦିରଟା ଦେଖନ୍ତୁ। ଚାଲନ୍ତୁ ଯିବା ଦେଖିବା। ମନ୍ଦିର ଭିତରେ ସବୁ ଦୀପ ଜାଳିକି ଅଲରେଡ଼ି ବସାଇଲେଣି। ଦେଖନ୍ତୁ କେତେ ଲୋକ କେମିତି ବସିଛନ୍ତି ସବୁ, ପ୍ରବଳ ଭିଡ଼ ଅଛି। ଆଉ କିଛି ସମୟ ପରେ ଲୋକ ଏତେ ଜାମ୍ ହେଇଯିବ, ରାସ୍ତା ମାନେ ଯାଇ ହେବନି। ହେଇଛି ପୂଜା ମ୍ୟାଡ଼ାମ୍ ଅଲରେଡ଼ି ବସିଛନ୍ତି, ଶ୍ରୀକାନ୍ତ ସେଇଠି ବସିଛନ୍ତି, ଅଲରେଡ଼ି ଦୀପ ଜାଳିକି ବସିସାରିଲେଣି ଦେଖନ୍ତୁ।
ज्योतिर्मयं चन्द्रकलावतंसं भक्तिप्रदानाय कृपावतीर्णं तं सोमनाथं शरणं प्रपद्ये। तं सोमनाथं शरणं प्रपद्ये। श्रीशैलशृङ्गे विबुधातिसङ्गे तुलाधितुङ्गे श्रीमुदा वसन्तम् समर्जुनं मल्लिकपूर्वमेकं नमामि संसारतमोद्रसेतुं नमामि संसारतमोद्रसेतुम् अवन्तिकायां विहिताम् ओङ्कारमेकं शिवमेकमीडे ओङ्कारमेकं शिवमेकमीडे पूर्वोत्तरे प्रज्वलिताभिधाने सदा वसन्तं गिरिजासमेतं सुरासुराराधितपादकण्ठं श्रीवैद्यनाथं तमहं नमामि। श्रीवैद्यनाथं तमहं नमामि। यामि सततं सततं मुनिः सुरासुरेण समहोरगाति श्रीनागरीशं शिवमेकमीडे केदारमीशं शिवमेकमीडे।
ଦେଖନ୍ତୁ, ଲୋକ ଆସିବା ଅଲରେଡ଼ି ଆରମ୍ଭ ହୋଇଗଲେଣି। ଲୋକ ଉପରେ ବି କେମିତି ବସିଛନ୍ତି ଏ ଦେଖନ୍ତୁ, ସବୁ ଲାଇନ୍ ଅନୁସାରେ କେମିତି ଦୀପ ଜାଳିକି। ଏଠି ଗୋଟିଏ ଲୋକ ବସିଥିଲେ, ଦେଖନ୍ତୁ କେତେ ଲୋକ ଏଇଠି ସବୁ ବସିଛନ୍ତି। ପୁଅ ପିଲାଠୁ ନେଇକି ଝିଅ ପିଲାଠୁ ନେଇକି ସ୍ତ୍ରୀ ଲୋକ ନେଇକି ସମସ୍ତେ ବସିଛନ୍ତି। ଦେଖନ୍ତୁ, ପ୍ରବଳ ଲୋକ ବସିଛନ୍ତି ଏଇଠି। ଆଉ ଆମର ଏପଟେ ଯଜ୍ଞ ବି ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ ଆପଣ ଯଜ୍ଞ। ମାମା, ଏଇ ବଟର ଏଇ ବାଟରେ ବସ ନା। ତ ଯଜ୍ଞ ବି ଆରମ୍ଭ ହେଇଗଲାଣି। ଆପଣ ମୋ ତଣ୍ଟିଟା ଟିକେ ଭଲରେ ଶୁଭୁନଥିବ, ମାନେ କଥାଟା ମୁଁ ଭଲରେ କହିପାରିନି, କାହିଁକିନା ମୋତେ ଥଣ୍ଡା ଜୋରସୋରେ ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ସେପଟେ ସାମ୍ନାକୁ ଯିବା, ସାମ୍ନାରେ ଦେଖିବା। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ବମ ବମ ଭୋଲେ। ମୋ ସାନ ନାନୀ ବହି ଦେଖନ୍ତୁ। ଗୁଙ୍ଗ, କ'ଣ କହୁଛୁ କହ, କ'ଣ କହୁଛୁ? ନାସ୍ତା କରୁଛୁ। ଏଇଠି ବଡ଼ ଭାଉଜ ବସିଛନ୍ତି, ସେଇଠି ଆପଣଙ୍କର ପୂଜା ମ୍ୟାଡ଼ାମ୍ ବସିଛନ୍ତି ଦେଖନ୍ତୁ। ପୂଜା ମ୍ୟାଡ଼ାମ୍ ସିପ୍ରାଂଶ ବସି ସେ ଲାଇକ୍ କରୁଛି ଦେଖନ୍ତୁ, ଦୀପ ଜଳେଇ ଦଉଛି। ଦେଖନ୍ତୁ କେତେ ମାତ୍ରାରେ ସବୁ ଲୋକ ସବୁ ବସିଛନ୍ତି ମନ୍ଦିର ଭିତରେ ନେଇକି ଚାରିଆଡ଼େ ପୁରା ବସିଛନ୍ତି।
ବସିଛନ୍ତି ଏକାଥରେ। ସେଇଠି ପୂଜା ମ୍ୟାଡ଼ାମ୍ ବସିଛନ୍ତି, ଆପଣ ଦେଖନ୍ତୁ। ପୂଜା ମ୍ୟାଡ଼ାମ୍ ସିପ୍ରାଂଶ ବସିଛନ୍ତି। ଆଉ ଏଇ ହେଉଛି ଆମର ମହାଦେବଙ୍କର ପୀଠ। ମହାଦେବ ସେଠି ବାସ କରୁଛନ୍ତି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। ବେଶୀ କିଛି କହୁନି, ଆପଣ ଖାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବେଶୀ କିଛି କହିପାରୁନି, କାହିଁକିନା ମୋ ତଣ୍ଟି ବହୁତ ଜୋରେ ବସି, ଥଣ୍ଡାକୁ ବହୁତ ଜୋରେ ତଣ୍ଟିଟା ମୋର ବସିଯାଇଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମହାଦେବ ପାଇଁ ଗୋଟିଏ ଜୋରସୋରେ ପୁରା ଲାଇକ୍ ଦବେଇ ଦବେଇ କରିବେ ଆଉ ମହାଦେବକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ମହାଦେବ ଜୟ ଜୟ ମହାଦେବ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆମର ଏଇଠି ପାଲ ପଡ଼ିଗଲା ଏବେ, ଦେଖିପାରନ୍ତୁ, ଦେଖିପାରୁଥିବେ, ଏବେ ପାଲ ପଡ଼ିଗଲା। ତ ଏଇଠି ଏବେ ଆମର କୀର୍ତ୍ତନ ହେବ। ସବୁ ଲୋକ ସବୁ ଆଉ କିଛି ସମୟ ପରେ ବସିବେ, କୀର୍ତ୍ତନ ମଣ୍ଡଳୀ ସବୁ ଆସିବ। ଆସିଲା ପରେ ଏଇଠି ଭଜନ କୀର୍ତ୍ତନ ଆରମ୍ଭ ହେବ, ଠାକୁରଙ୍କ ନାମ ବି ଗାଇବେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ସବୁ ଲମ୍ବିଗଲେଣି ଆହୁରି। ଦେଖନ୍ତୁ, ଭିଡ଼ ପ୍ରଚୁର ମାତ୍ରାରେ ଆହୁରି ବେଶୀ ହେବ। ଯେତେ ରାତି ହେବ ଆହୁରି ବେଶୀ ଭିଡ଼ ହେବ। ତ କୀର୍ତ୍ତନ ଯେତେ ହେବ ମୁଁ ଆପଣଙ୍କୁ ଦେଖେଇବି। ମୋ ସହିତ ଜଡ଼ିତ ହେଇକି ରହିଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ଥାନ୍ତୁ। ଦେଖନ୍ତୁ, ପାଚେରୀ ଉପରେ ବି ସବୁ ଲୋକ ସବୁ ବସିଲେଣି ଆସ୍ତେ ଆସ୍ତେ କରିକି। ଶେଷ ପର୍ଯ୍ୟନ୍ତ ମୋତେ ଯୋଡ଼ି ହେଇକି ରହିଥାନ୍ତୁ। ତ ଅବିକା ଯଜ୍ଞ ସରିଗଲା, ଆପଣ ଦେଖିପାରୁଥିବେ ଯଜ୍ଞ ସରିଗଲା। ତ ଅବିକା ଆମର ଠାକୁରଙ୍କର ମାନେ ଯେଉଁ ଠାକୁରଙ୍କୁ ସଜାସଜି ହେବ, ଅବିକା ଠାକୁର ଗାଧେଇବେ। ଏ ଲୋକ କେତେ ବସିଥିଲେ ସବୁ ବାହାରକୁ ପଳେଇଲେ, କାହିଁକିନା ଏଠି ହୋମ ହେଉଥିଲା ତ ସେଥିପାଇଁ ଲୋକମାନଙ୍କୁ ବାହାରକୁ ପଳାଗଲା ଏଠି ବସିବା ପାଇଁ। ତ ଅବିକା ପହଡ଼ ପଡ଼ିବ, ଠାକୁରଙ୍କୁ ଗାଧେଇବେ। ଗାଧେଇ ସାରିକି ତାଙ୍କୁ ସଜବାଜ କରିକି ନୂଆ ଲୁଗା, ନୂଆ ସବୁ କିଛି ବସ୍ତ୍ର ସବୁ ପିନ୍ଧା ପିନ୍ଧି କରିକି ତାପରେ ତାଙ୍କୁ ବାହାର କରିବେ। ଆଉ ତମେ କ'ଣ କହିବ? ଆଁ ହଁ, ଗୋଡ଼ ହାତ ପିନ୍ଧୁଛି ଏମିତି। ଏତେ ଲୋକ ବଇଛନ୍ତି, ତମର ଖାଲି ଗୋଡ଼ ହାତ ମୁଣ୍ଡ ବୁଲଉଛି। ଭାଇମାନେ, ସମୟ ଅଲରେଡ଼ି ହେଇଗଲାଣି, ଆଉ କିଛି ସମୟ ଭିତରେ ଆମର ମହାଦୀପ ଉଠିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମହାଦୀପ କେମିତି ଆମର ଉଠୁଛି, କ'ଣ ହେଉଛି। ପଛପଟେ ତ ଆପଣଙ୍କୁ କୀର୍ତ୍ତନ ସାଉଣ୍ଡ ଅଲରେଡ଼ି ଶୁଭୁଥିବ, ନାମ ସଂକୀର୍ତ୍ତନ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ଭିତରେ ଆମର ମହାଦୀପ ଉଠିବ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା ବୋଲି ଭିଡ଼ିଓ। ଠିକ୍ ଅଛି, ଲାଇକ୍ ସେୟାର ଟିକେ କରିବେ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେ, କେମିତି ଦେଖନ୍ତୁ। ସବୁବେଳେ ଯେତେବେଳେ ମୁଁ ଭିଡ଼ିଓ କରିବି, ସବୁବେଳେ ଏମିତି ଦୁଷ୍ଟ ହେଉଥିବ। ଠିକ୍ ଅଛି, ଏ ପଛପଟେ ବି ଆଇଲେଣି କୀର୍ତ୍ତନ ମଣ୍ଡଳୀ, ଦେଖିପାରୁଥିବେ, ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଏଠି ଆମର ପ୍ରସାଦ ମାନେ ପଣା ଫେଣ୍ଟା ହେଲାଣି। ଯେଉଁମାନେ ସବୁ ଦୀପ ଜାଳିକି ବସିଛନ୍ତି ସେମାନେ ଆଉ ଏ ଲୋକମାନେ ଯେତେକ ସବୁ ଛିଡ଼ା ହେଇଛନ୍ତି ଦେଖିପାରୁଥିବେ, ସମସ୍ତ ପାଇଁ ଏଠି ପ୍ରସାଦ ଇଏ କରାହେଉଛି, ପଣା ମାନେ ଫେଣ୍ଟା ହେଉଛି। ତ ସମସ୍ତଙ୍କୁ ପଣା ଏଇଠି ଆମର ଦିଆଯିବ। ସେଥିରେ ସବୁ କିଛି ପଡ଼ିଛି, କଦଳୀ, ନଡ଼ିଆ, ସେଉ, ଅଙ୍ଗୁରୁ, କମଳା, ବେଦେନା, ସବୁ କିଛି ମାନେ ଫଳ ସବୁ କିଛି ପଡ଼ିଛି। କ୍ଷୀର, ଦହି, ଗୁଡ଼, ମହୁ ଆଉ ରାବିଡ଼ି ସବୁ ପଡ଼ିକି ଆମର ହେଇଛି। ତ ଏଇଥିରେ ଆପଣ ଦେଖିପାରୁଥିବେ, ମୁଁ ତାର କ୍ୱାଣ୍ଟିଟିଟା ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ଦେଖନ୍ତୁ, କ୍ୱାଣ୍ଟିଟିଟା ଦେଖନ୍ତୁ। ଠିକ୍ ଅଛି, କ୍ୱାଣ୍ଟିଟି ପୁରା ଦେଖନ୍ତୁ। ଆମ ସାଇବାବାଙ୍କର ମାନେ ପହଡ଼ ପଡ଼ିଯାଏ ତାଙ୍କର ଇଏ ହେଇକି ସାଇବାବା ମନ୍ଦିର ସାମ୍ନାରେ ଏଇଟା ବନା ହେଉଛି, ସମସ୍ତଙ୍କୁ ବଣ୍ଟା ହେବ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଆମର ମହାଦେବ ଦର୍ଶନ କରିବା। ଭିତରେ ସବୁ ଧରିକି ବସିଛନ୍ତି, ଏପଟେ କୀର୍ତ୍ତନ ମଣ୍ଡଳୀ ସବୁ ବାଜୁଛି ଗୀତ। ଚାଲନ୍ତୁ ଯିବା ଭିତରକୁ ଆଉ ଟିକେ ଦେଖିବା। ଠାକୁର ଆମର ଅବିକା ଗାଧଉଛନ୍ତି, ତାଙ୍କୁ ସଜବାଜ କରାହେଉଛି। ତ ସଜବାଜ କରାସାରିଲା ପରେ ମୁଁ ଆପଣ ଠାକୁରଙ୍କୁ ଦର୍ଶନ କରିବି। ତାଙ୍କ ଲୁକ୍ଟା ଦେଖିବେ ତାଙ୍କର, ଆପଣ କେମିତି ଦେଖାଯାଉଛନ୍ତି କହିବେ। ଠାକୁର ମହାଦେବ ଆମର କେମିତି ସଜାସଜି ହେବେ ଆପଣଙ୍କୁ ମୁଁ ଦେଖେଇବି। ଏବେ ସେ ଗାଧଉଛନ୍ତି, ଗାଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ରୂପ। ଏଇ ତା ପୁଅ ଏବଂ ସାନ ନାନୀର ହବ ସାନ ପୁଅ। ସେଇଠି ପୂଜା ମ୍ୟାଡ଼ାମ୍ ବସିଛନ୍ତି, ଦେଖାଯାଉ ଲାଇଟ୍। କୀର୍ତ୍ତନ ମଣ୍ଡଳୀ ଦେଖିପାରୁଥିବେ କେତେ ଲୋକ ସବୁ ଗଦା ହେଇଛନ୍ତି। କିଛି ସମୟ ପରେ, କାହିଁକିନା ସମୟ ହେଇଗଲା, ଆଉ କିଛି ସମୟ ପରେ ମହାଦୀପ ଉଠିବ। ତ ସେଥିପାଇଁ ଆମର କୀର୍ତ୍ତନ ମଣ୍ଡଳୀ ସବୁ ଠାକୁରଙ୍କର ନାମ ଜପୁଛନ୍ତି। ଲୋକମାନେ ସବୁ ଛିଡ଼ା ହେଇଗଲେଣି ମନ୍ଦିର ସାମ୍ନାରେ, ମାନେ ପୁରା ଭିତରେ ପୁରା ପ୍ରବଳ ଭିଡ଼, କାହିଁକିନା ପହଡ଼ ଖୋଲିଲା ଅବିକା ଠାକୁରଙ୍କର ରୂପ ସମସ୍ତେ ଦେଖିଲେ। ହଁ, ଠାକୁର କେମିତି କ'ଣ ଇଏ କରାହେଇଛି ବୋଲି ତାଙ୍କୁ ଗାଧା ଗାଧି କରି ସଜବାଜ କରାହେଇଛି। ତ ସବୁ ଲୋକ ଛିଡ଼ା ହେଇଗଲେଣି, ଦୀପ ଏବେ ସବୁ ଥୁଆ ହେଇଛି। ଆଉ କିଛି ସମୟ ପରେ ଦୀପ ଉଠେଇକି ନେଇକି ଯିବେ ଆମର ମନ୍ଦିର ଚାରିପଟେ 7 ଥର ବୁଲିବେ, ତାପରେ ଉପରକୁ ମନ୍ଦିର ଉପରେ ସିଡ଼ିରେ ଚଢ଼ିକି ଦୀପ ରଖିବେ। ତ ଚାଲନ୍ତୁ ଯିବା ଭିତରେ ବି, ଏ ଯେଉଁ ଟିକେ ବାହାରେ ଟିକେ ଦେଖିଯିବା ଲୋକମାନେ କେମିତି କ'ଣ ସବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ଲୋକ ସବୁ ପାଚିରେ ଗଦା ହେଇଛନ୍ତି, ପ୍ରବଳ ମାତ୍ରାରେ ସବୁ ଲୋକ ଗଦା ହେଇଛନ୍ତି। ଆଳତି ନେଇକି ଗଲେ ଏବେ। ତ ଏସବୁ ଲୋକ ଆମର ଛିଡ଼ା ହେଇଗଲେଣି, ଦୀପ ସବୁ ଥୁଆ ହେଇ ଦେଖନ୍ତୁ ଲାଇନରେ ଲୋକ ସବୁ ଏଠି ଛିଡ଼ା ହେଇଗଲେଣି, କାହିଁକିନା ଆଳତି ଚାଲିଛି। ଅବିକା ଆଳତି ସରିଲା ପରେ ମହାଦୀପ ଆମର ଉଠିବ। ଲୋକ ଏଠି କୀର୍ତ୍ତନ ମଣ୍ଡଳୀ ଯାଉଛି, ସେ ଉପର ଅଲରେଡ଼ି ଆଳତି ବୁଲୁଛି, ଦେଖୁଛନ୍ତି କେତେ ପାଚିରେ ସବୁ ଲୋକ ଗଦା ହେଇକି ରହିଛନ୍ତି। ଦେଖନ୍ତୁ ପ୍ରବଳ ମାତ୍ରାରେ ଲୋକ ସବୁ ଗଦା ହେଇକି ରହିଛନ୍ତି। ଏଇଠି ମୋ ବଡ଼ ଭାଇ ଛିଡ଼ା ହେଇ ସିପ୍ରିଆଂଶକୁ ଧରିକି। ଆଉ ମନ୍ଦିର ଭିତରେ ବି ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା, ମନ୍ଦିର ଭିତରେ ଭିଡ଼ ଅଛି ପ୍ରବଳ, କାହିଁକିନା ଆଉ କିଛି ସମୟ ଭିତରେ ମହାଦୀପ ଉଠିବ। ଏଇଠି କେତେ ଭିଡ଼ ଦେଖନ୍ତୁ, ପ୍ରବଳ ମାତ୍ରାରେ ଭିଡ଼ ଅଛି, ପ୍ରବଳ ମାତ୍ରାରେ ଭିଡ଼ ଅଛି। ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଛିଡ଼ା ହେଇଛନ୍ତି ପ୍ରବଳ। ଦେଖିପାରୁଥିବେ ମହାଦୀପ ଉଠିଗଲା। ତ ଅବିକା ସମସ୍ତେ ଦୀପ ଧରିକି ତାଙ୍କ ପଛେ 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 ସବୁ ଯିବେ। ଠିକ୍ ଅଛି, ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମହାଦୀପ ଉଠିକି ଆଉ ଉପରକୁ ନେଇକି ଯାଉଛନ୍ତି। ଭାଇ, ଥଣ୍ଡା ପୁରା ଜୋରସୋର ହେଇଯାଇଛି, ତଣ୍ଟି ବସିଯାଇଛି, କିଛି ଶୁଭୁନି ଆଉ, ମାନେ କିଛି କହି ହେଉନି ଭଲରେ, ତଣ୍ଟିଟା ବାହାରୁନି କଥା। ପୂଜା ମ୍ୟାଡ଼ାମ ଧରିକି ବୁଲୁଛନ୍ତି ଏଇଠି।
ହାତ ଯୋଡ଼, ନମ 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 କର, ନମ କର, ନମ କର। ଦିଆ ଦିଆ। ଦେଖନ୍ତୁ ଭାଇ, କେତେ ମାତ୍ରାରେ ଲୋକ ସବୁ ଛିଡ଼ା ହେଇଛନ୍ତି। ଭାଇ, ଜଣ ଜଣ କରି ଦୀପ ଯାଇକି ସମସ୍ତେ ଭିତରେ ରଖୁଛନ୍ତି। ଭିତରେ ରଖିକି ଦର୍ଶନ କରିକି ମୁଣ୍ଡିଆ ମାରିକି ପାଦ କରିକି। ଦେଖନ୍ତୁ କେତେ ମାତ୍ରାରେ ପ୍ରସାଦ ମାନେ ସବୁ ପଣା ପାଇ ବୋଲି କେତେ ମାତ୍ରାରେ ଭିଡ଼। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଭାଇ, ପ୍ରବଳ ଜାମ୍ ପୁରା କେତେ। ହଉ, ମୋର ସଫା ହବ ଆଉ କ'ଣ ଏବେ ନଟ। ପ୍ରବଳ ମାତ୍ରାରେ ଭିଡ଼ ଦେଖନ୍ତୁ। ତ ଭାଇ, ଓମ୍ ନମ ଶିବାୟ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ ଜଣାଇବେ କମେଣ୍ଟରେ। ଆପଣ ତ ଦେଖିଲେ ମହାଦୀପ ଆମର କେମିତି କ'ଣ ଉଠୁଛି, ଆଉ ମୁଁ ବି ଦେଖିଲି କେମିତି କେତେ ଲୋକ କେମିତି ଧୂପ ଜାଳିକି ସବୁ ବସିକି କେମିତି କ'ଣ ମାନସିକ ଯାହା ବି କିଛି ଅଛି ଏସବୁ ମାନେ ପାଳନ ଏ ଯେଉଁ ତାଙ୍କର ପୂର୍ଣ୍ଣ ହଉ ବୋଲି ସେଇଥିପାଇଁ ସେ ସବୁ ବସିକି ଦୀପ ଜାଳିକି ସବୁ ମାନସିକ ପୂରଣ କରିବା ପାଇଁ ମହାଦେବକୁ ଡାକୁଛନ୍ତି। ତ ମୁଁ ବି ଏତିକି ମାଗୁଛି ଯେ ଯାହାର ବି କିଛି ମାନସିକ ଅଛି, ମହାଦେବ ତାଙ୍କର ପୂରଣ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି ମୋର ସମସ୍ତଙ୍କ ଯେଉଁ ମହାଦେବଙ୍କ ପାଖରେ କାମନା। ତ ବେଶୀ କିଛି କହୁନି, କାହିଁକିନା ମୋତେ ଥଣ୍ଡା ବି ଜୋରସୋରେ ହେଇଛି, ମୋ ମାନେ ତଣ୍ଟିଟା ବି ଭଲରେ କିଛି ଶୁଭୁନି ଆଉ ଏ ଯେଉଁ କହିପାରୁନି, କାହିଁକିନା କାଟୁନି ଟିକେ ତଣ୍ଟିଟା ଦରଜ ହେଉଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ସପୋର୍ଟ କରନ୍ତୁ ବଢ଼ିବା ପାଇଁ। ବାସ୍ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହାଦେବ, ହର ହର ଶିବ ଶମ୍ଭୁ, ବମ୍ ବମ୍ ଭୋଲେ।